ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ତ ଫ୍ରେଣ୍ଡସ୍, ମୁଁ ପୁଣି ବାହାରିଗଲି ମନ୍ଦିରକୁ ସକାଳୁ ସକାଳୁ। ସେଇ ସକାଳ 5:30 ହେଇଥିଲା, କିନ୍ତୁ ପୁରା ସକାଳ ହେଇଯାଇଥିଲା ଆଉ ଅଳ୍ପ ଶୀତ ବି ଲାଗୁଥିଲା। ତ ଆରାମସେ ଆମେ ବାହାରିଗଲୁ ଧୀରେ ଧୀରେ। ତ ଆମକୁ ବେଶୀ ସମୟ ଲାଗିନଥିଲା ଫ୍ରେଣ୍ଡସ୍, ଆମେ ଗୋଟେ ଘଣ୍ଟା ଭିତରେ ହିଁ ପହଞ୍ଚି ଯାଇଥିଲୁ। ତ ଆଜି ହେଉଛି ବ୍ରହ୍ମଚାରିଣୀ ପୂଜା। ଯେଉଁମାନେ ନବରାତ୍ରି କରୁଥିବେ, ସେମାନେ ଜାଣୁଥିବେ। ତ ଫ୍ରେଣ୍ଡସ୍, 9 ଦିନରେ 9 ଦେବୀଙ୍କୁ ଅଲଗା ଅଲଗା ଭାବରେ ପୂଜା କରାଯାଏ। ଅଲଗା ଅଲଗା ତାଙ୍କ ନାଁ ବି ଅଲଗା ଅଲଗା ନାଁରେ ତାଙ୍କର ପୂଜା କରାଯାଏ। ତ ଆଜି ହେଉଛି ବ୍ରହ୍ମଚାରିଣୀ ପୂଜା। ତ ମୁଁ ସବୁ ଯାହା ଜିନିଷ, ଭୋଗ ସବୁ କିଣିକି ନେଇଯାଇଥିଲି। ତ ଆମେ ବହୁତ ଶୀଘ୍ର ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ବେଳେ ଜଣାପଡ଼ିଲା କି ନନା ଆସିନଥିଲେ। ନନା ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ମନ୍ଦିର ପହଞ୍ଚି ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଆପଣ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମନ୍ଦିର ପହଞ୍ଚି ଯାଇଛି। ଆଉ ମନ୍ଦିର ପହଞ୍ଚିଲା ପରେ ଗୋଡ଼ ଧୋଇ ହେଉଛି। ସେଠୁ ପାଇପ୍ ଲଗା ହେଇଛି ଗୋଡ଼, ହାତ, ମୁହଁ ଧୋଇବା ପାଇଁ। ତ ମୁଁ ଚପଲ ଷ୍ଟାଣ୍ଡରେ ଚପଲ ରଖିକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ମୋବାଇଲ ମନ୍ଦିର ଭିତରେ ଏଲାଉ ନାହିଁ, ତଥାପି ଆମେ ଡରି ଡରିକି ବାହାରେ ଟିକେ ସୁଟ୍ କରୁଥିଲୁ। ତ ମନ୍ଦିର ଭିତରେ ଯେତେବେଳେ ଆମେ ପ୍ରବେଶ କଲୁ, ବହୁତ ଭକ୍ତ ଭିଡ଼ ଥିଲେ। ଦୀପ ଆପଣମାନେ ଭାବିପାରିବେନି, ଏତେ ଦୀପ ଜଳୁଥିଲା। ମାଆଙ୍କର ପୁରା ଦୀପରେ ହିଁ ମନ୍ଦିର ପୁରା ଯେମିତି ଲାଗିଲା ସଜା ହେଇଛି। ତ ମୁଁ ମନ୍ଦିର ଚାରିପାଖରେ ଦେଖନ୍ତୁ ବୁଲୁଛି। ଆଉ ଏ ଆପଣମାନେ ଯେଉଁ ଏ କୂଅ ଦେଖୁଛନ୍ତି, ସେଇଟା ମାଆଙ୍କର କୂଅ। ସେ କୂଅରେ କେହି ହାତ ଧୁଅନ୍ତିନି, ସେ ପାଣି କେହି ବ୍ୟବହାର କରନ୍ତିନି, ଖାଲି ମାଆଙ୍କ ପାଇଁ ସେ ପାଣି ବ୍ୟବହାର ହୁଏ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଚାରିପାଖରେ ବୁଲି ସାରିଲା ପରେ ଦୀପ ଜାଳିଥିଲି। ତ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ବାହାରେ ଆଗେ ଦୀପ ଜଳାଯାଏ। ତ ମୁଁ ବାହାରେ ଦୀପ ଜାଳି ସାରିଲା ପରେ ମନ୍ଦିର ଚାରିପାଖରେ ବୁଲିଥିଲି। ଦେଖନ୍ତୁ, ଏଠି ମୁଁ ମନ୍ଦିରରେ ଦୀପ ଜାଳିଛି। ଦୀପ ଷ୍ଟାଣ୍ଡରେ ଦୀପ ରଖିବାକୁ ଫ୍ରେଣ୍ଡସ୍ ଜମା ବି ଜାଗା ନଥିଲା। ଏତେ ଦୀପ, ଭକ୍ତମାନେ ଦୀପ ଜାଳିଥିଲେ, ଦୀପ ଷ୍ଟାଣ୍ଡରେ ବି ଜାଗା ନଥିଲା। ତ ମୁଁ ଦୀପ ମାଆଙ୍କୁ ଦେଖେଇକି, ମୋ ହାତ ଯିଏ ଧରିଛି ସିଏ ହେଉଛି ମୋ ପୁଅ। ତ ଆମେ ମା ପୁଅ ଦୀପ ଲଗେଇକି ମନ୍ଦିର ଚାରିପାଖରେ ବୁଲିଥିଲୁ। ତ ମନ୍ଦିରର ଚତୁଃପାର୍ଶ୍ୱରେ ବି ଅନ୍ୟାନ୍ୟ ଦେବୀମାନଙ୍କର ମୂର୍ତ୍ତି ରଖାଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୂର୍ତ୍ତି ଉପରେ ତାଙ୍କ ନାଁ ବି ଦେବୀମାନଙ୍କର, ମୁଁ ତ ଏତେ ଜାଣିପାରିନଥିଲି, କିନ୍ତୁ ଦେବୀମାନଙ୍କର ନାଁ ବି ମୂର୍ତ୍ତି ଉପରେ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲି ବୁଲି ସାରିଲା ପରେ ମାଆଙ୍କୁ ଦର୍ଶନ କରିଥିଲୁ, ମାଆଙ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ ମୋର ଦ୍ୱିତୀୟ ଦିନର ପୂଜା ଆରମ୍ଭ କରିଥିଲେ। ବ୍ରହ୍ମଚାରିଣୀ ପୂଜା। ନନା ଆସିକି ରେଡ଼ି ହେଇଯାଇଥିଲେ। ଆଉ ନନା ପୂଜା ପାଇଁ ସାମଗ୍ରୀ ରେଡ଼ି କରିକି ମୋତେ ସେ ଡାକିଥିଲେ। ତ ଦେଖନ୍ତୁ, ମୁଁ ପୂଜା ସାରିକି ମାଆଙ୍କ ପାଖରୁ ପଳେଇ ଆସିଲି। ମୁଁ ମୋର ପୂଜା ଏଇଠି ନନା ମୋର ପୂଜା କରୁଥିଲେ। ତ ଦେଖନ୍ତୁ ପୂଜା, ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ନମଃ କାର୍ତିः କାର୍ତିକं ନମଃ କାର୍ତିକ ଓಂ ଭୂର୍ଭୁବସ୍ୱ ଗନ୍ଧପୁଷ୍ପକं ନମଃ। ଓಂ ଭୂର୍ଭୁବସ୍ୱ ଗନ୍ଧପୁଷ୍ପକं ନମଃ। ଗନ୍ଧଦ୍ୱାରଧରାଦୃଶ୍ୟं ନିତ୍ୟକୃତ୍ୟ କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାं ତାମିହ ମହିବେଶ୍ୟं। ଓಂ ଭୂର୍ଭୁବସ୍ୱ ଓಂ ଭୂର୍ଭୁବସ୍ୱ ମମ ଦେବୀ ଯଥା ଜଗାୟ ଭବଜନାମ ଯୁଗଲେ ଏଷ ଗନ୍ଧପୁଷ୍ପକं ନମଃ। ଗନ୍ଧପୁଷ୍ପକं ନମଃ। ଶିରସି ପୁଷ୍ପାଞ୍ଜଳି ବସଟ, ଶିରସି ପୁଷ୍ପାଞ୍ଜଳି ବସଟ। ଅନୁଗ୍ରହଣେ ଧୂପକं ସ୍ୱାହା। ଅନୁଗ୍ରହଣେ ଧୂପକं ସ୍ୱାହା। ବନସ୍ପତି ରସଦିବ୍ୟାଂ ମନଭ୍ୟାସ ମନୋହର ଆଗ୍ରं ଶୁଭଦେବାନାं ଧୂପୟं ମତ୍ପ୍ରିୟତାं ଭୂର୍ଭୁବସ୍ୱଃ। ଓಂ ଭୂର୍ଭୁବସ୍ୱଃ ହ୍ରୀं କ୍ରୀं ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦୁର୍ଗାତ୍ମକାୟ ଭଗବତୀ ଭଗବତୀ ଦେବୀ ନାମ ଜପେଶ ଧୂପକं ସ୍ୱାହା, ଧୂପକं ସ୍ୱାହା। ଧୂପକं ସ୍ୱାହା ଅଥ ଦୀପକं ସ୍ୱାହା। ଜୟ ଜ୍ୟୋତି ରବିं ଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଦିଶାମୁଖମଦେବ ଓಂ ଭୂର୍ଭୁବସ୍ୱ ଐं ହ୍ରୀं କ୍ରୀं ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମକାୟ ଭଗବତୀ ଭଗବତୀ ଅବଚରଣାମ ଦୀପକं ସ୍ୱାହା। ଧୂପାତ ଦୀପାତପତିः ଆଚମନୀୟಂ। ଓମ୍ ଅରୁଣା କରୁଣା ତରଙ୍ଗିତାକ୍ଷୀ ଧୃତପାଶପୁଂସ।
ଫ୍ରେଣ୍ଡସ୍, ପୂଜା ସରିଗଲା ପରେ ମୁଁ ଠାକୁର ମାଆଙ୍କୁ ପ୍ରଣାମ କରିଥିଲି, ମୁଣ୍ଡିଆ ମାରିଥିଲି, ନନାଙ୍କୁ ବି ମୁଁ ମୁଣ୍ଡିଆ ମାରିଥିଲି। ଆଉ ଆପଣମାନଙ୍କୁ ମୁଁ ଦେଖୁଛି, ମୋର ଏଇ ମନ୍ଦିରର ଅଖଣ୍ଡ ଦୀପ ଜଳୁଛି। ତ ଏଠି ଯେଉଁ ଦୀପ ସବୁ ଜଳୁଛି, ତ ସେଇଟା ହେଉଛି ଫ୍ରେଣ୍ଡସ୍ ଅଖଣ୍ଡ ଦୀପ। ତ ମୁଁ ଆପଣମାନଙ୍କୁ ଟିକେ ମୁଁ ଯେଉଁ ଅଖଣ୍ଡ ଦୀପ ଜଳେଇଛି ଟିକେ ଦେଖେଇ ଦେଉଛି।
ଜୟ ଜଗନ୍ନାଥ, ନମସ୍କାର, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋତେ ତ ଦେଖୁଛନ୍ତି, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପୂଜାର ଦ୍ୱିତୀୟ ଦିନ। ଆଜି ମୁଁ ମନ୍ଦିରକୁ ଯାଇଥିଲି, ଆପଣମାନେ ଦେଖିଲେ ମୁଁ ପୂଜା କଲି। ଫ୍ରେଣ୍ଡସ୍, ଆଜି ହେଉଛି ବ୍ରହ୍ମଚାରିଣୀ ପୂଜା। ତ ମୁଁ ଆଜି ବ୍ରହ୍ମଚାରିଣୀଙ୍କୁ ପୂଜା କଲି। ତ ଫ୍ରେଣ୍ଡସ୍, ନନା ଯେଉଁ ମୋତେ ଲଗେଇ ଦେଇଛନ୍ତି ଚନ୍ଦନ ଟିପା, ଟେଢ଼ା ଦେଖାଯାଉଛି, ଚଳିବ, ସେ ଯେମିତି ବି ଲଗେଇ ଦେଇଛନ୍ତି ଭଲ, ଟେଢ଼ା ଥାଉ ସିଧା ଥାଉ। ମୁଁ ପହଞ୍ଚୁ ପହଞ୍ଚୁ 10ଟା ହେଇଗଲାଣି। ଏବେ 10ଟା ଉପରେ ହେଇଗଲା। ଆସିକି ଘରେ ମୁଁ ଆଉ ଥରେ ଟିକେ ପୂଜା କଲି, ମୋର ଅଳ୍ପ କିଛି ପୂଜା ଆଉ ଟିକେ ମୋ ଘରେ କଲି। ତ ଫ୍ରେଣ୍ଡସ୍, ଏବେ ଯେଉଁ 10 ଦିନ ମୋର ନବରାତ୍ରି ପୂଜା ଚାଲିବ, ତ ମୁଁ ଆପଣମାନଙ୍କୁ ଏଇ ପୂଜାର ହିଁ କିଛି କିଛି ଭିଡ଼ିଓ ସବୁ ଦେଖେଇବି। ଆଉ ଏକ୍ସଟ୍ରା ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ଚେଷ୍ଟା କରିବି ଦେଖିବାକୁ। କିନ୍ତୁ ଏବେ ଷଷ୍ଠୀ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୁଁ ଏଇସବୁ ହିଁ ଦେଖେଇବି, ମନ୍ଦିର ଯିବା ଆସିବା। ତାପରେ ଷଷ୍ଠୀ ପରେ କିଛି ନୂଆ ଭିଡ଼ିଓ ଆଣିବି ମୁଁ, ଆପଣମାନେ ଦେଖିବେ ସେତେବେଳେ। ଷଷ୍ଠୀ ପରେ ମୁଁ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିବି, ତ ଆପଣମାନେ ଦେଖିବେ। କାରଣ ସେତେବେଳେ ପୂଜା ପେଣ୍ଡାଲ ଗୁଡ଼ା ସବୁ ପୂଜା ହେଉଥିବ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କି ଆମର ଏପଟେ କେମିତି ପୂଜା ହେଉଛି, BBSRରେ କେମିତି ପୂଜା ହେଉଛି। ଆଉ ଯଦି ମୁଁ ରାଉରକେଲା ମୋର ପ୍ରୋଗ୍ରାମ୍, ଏପର୍ଯ୍ୟନ୍ତ ରାଉରକେଲାରେ ମୋର ପ୍ରୋଗ୍ରାମ୍ ହେଇନି, ଯଦି ପୁଅର ଇନଷ୍ଟିଟ୍ୟୁଟ୍ ଛୁଟି ହୁଏ ଆଉ ମୋତେ ଯଦି ରାଉରକେଲା ଯିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ ରାଉରକେଲାରେ ବି ଆପଣଙ୍କୁ ଦେଖେଇବି ରାଉରକେଲାର ବେଷ୍ଟ ଦୁର୍ଗା ପୂଜା କେଉଁଠି କେମିତି ହେଉଛି। ମୋତେ ଗାଁକୁ ବି ଯିବାର ଅଛି। ତ ଫ୍ରେଣ୍ଡସ୍, ଗାଁକୁ ଗଲେ ଗାଁର ବି କିଛି ଆପଣଙ୍କୁ ପୂଜା ପେଣ୍ଡାଲ ଏସବୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ବୋରିଂ ହେବେନି ମୋ ଭିଡ଼ିଓ ଦେଖିକି, ତ ଆପଣମାନେ ଟିକେ ମ୍ୟାନେଜ୍ କରିବେ, କାରଣ ଏବେ ପୂଜା ଟାଇମ୍ଟା, ତ ପୂଜାର ହିଁ ମୁଁ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ପାଇଁ ମୁଁ ସେମିତି କିଛି ମୁଁ ରେସିପି କିଛି ବି ବନଉନି। ତ ସିମ୍ପଲ୍ ଡାଲମା ଭାତ ବନଉଛି ପୁଅ ପାଇଁ, ଆଉ ସେଇଟା ଆପଣମାନଙ୍କୁ ମୁଁ ଆଉ କ'ଣ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନ୍କୁ ଯିବା, ଆଉ କିଚେନ୍ରେ ମୋ ପାଇଁ ମୁଁ କ'ଣ ବନେଇବି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଦେଇଛି କି ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଟାଇମ୍ ହିଁ ମୁଁ ଖାଏ ଫ୍ରୁଟ୍ସ କିଛି, ଆଉ ଯଦି କିଛି କ୍ଷୀର କିମ୍ବା ଦହି ମୁଁ ପିଏ, ତ ମୁଁ ଏବେ କ'ଣ ଟିକେ ଦହି ସରବତ ପିଇବି। ଆଉ ସନ୍ଧ୍ୟା ଅସ୍ତ, ସୂର୍ଯ୍ୟ ଅସ୍ତ ପୂର୍ବରୁ ମୁଁ କିଛି ଗୋଟେ ଟାଇମ୍ ହିଁ କିଛି ମୁଁ ଫ୍ରୁଟ୍ସ ଖାଇବି। ତ ଚାଲନ୍ତୁ, ପୁଅ ପାଇଁ ଟିକେ ଅରୁଆ ଡାଲମା କରିବି ଆଉ ମୋ ପାଇଁ କିଛି ଫ୍ରୁଟ୍ସ ଇଏ କରିବି। ତ ଆପଣଙ୍କୁ ଦେଖାଉଛି ଆଜି ମୁଁ କ'ଣ ଫ୍ରୁଟ୍ସ ଖାଇବି। ତ ଚାଲନ୍ତୁ କିଚେନ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମୋର ଫ୍ରୁଟ୍ସ ରଖିଛି। ଦେଖନ୍ତୁ, ଏଇଟା ହେଉଛି ପୋମିଗ୍ରାନେଟ୍, ଡାଳିମ୍ବ, ଆପେଲ୍, ବାନାନା ଆଉ ଗ୍ରେପ୍ସ ଅଛି। ତ ମୁଁ ୟା ଭିତରୁ ହିଁ କିଛି ଖାଇବି। ତ ସେଇଟା ପୁଣି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟେ ଟାଇମ୍ ମୁଁ ଖାଇବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଏଇଠି ଦେଖନ୍ତୁ ଦହି ସରବତ ବନେଇକି ରଖିଛି। ତ ଫ୍ରେଣ୍ଡସ୍, ଦହି ସରବତ ମୁଁ ଅଳ୍ପ ପିଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମୁଁ କ'ଣ ଫ୍ରୁଟ୍ସ ଖାଇବି। ଆଜି ଏକ୍ସଟ୍ରା ମୁଁ ପୋମିଗ୍ରାନେଟ୍ ନେଇଛି। ତ ପୋମିଗ୍ରାନେଟ୍ ଖାଇଲେ ଟିକେ ଦେହରେ ଏନର୍ଜି ଆସେ। ମୁଁ ବାହାର କିଛି ଜିନିଷ ଖାଇବିନି, ଜୁସ୍ ହେଲା, ଲସି ହେଲା, ସେଗୁଡ଼ା ମୁଁ କିଛି ବି ଖାଇବିନି। ଆପଣମାନଙ୍କୁ ମୁଁ ଦେଖେଇଲି ମୁଁ ଯାହା ବି ଖାଇବି। ଆଉ ପୁଅ ପାଇଁ ଏବେ ମୁଁ ତା ପାଇଁ ମୁଁ ଅରୁଆ ଭାତ ଆଉ ଡାଲମା ବନେଇବି। ତ ଫ୍ରେଣ୍ଡସ୍, ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye.